Welcome to Latest GK. ହାଏ ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କ'ଣ ରହିଛି ଫେମସ୍ ଖାଦ୍ୟ, କେଉଁ ଜିଲ୍ଲାର କେଉଁ ଖାଦ୍ୟଟି ଅତି ଫେମସ୍, ସେ ବାବଦରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ରସଗୋଲା ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? Option A Bhadrak, option B Paradip, option C Salepur, option D Pipili. କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସାଲେପୁର। ଓଡ଼ିଶାର ରସଗୋଲା ପାଇଁ ସାଲେପୁର ପ୍ରସିଦ୍ଧ। ସାଲେପୁର ସବୁଠାରୁ ଭଲ ରସଗୋଲା ମିଳେ। ଦ୍ୱିତୀୟ ପ୍ରଶ୍ନ, କାକରା ପାଇଁ ଓଡ଼ିଶାର କେଉଁ ସହର ପ୍ରସିଦ୍ଧ? Option A Tangi, option B Choudwar, option C Salepur, option D Kendrapara. କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଟାଙ୍ଗି। କାକରା ପାଇଁ ଓଡ଼ିଶାର ଟାଙ୍ଗି ସହର ବହୁତ ପ୍ରସିଦ୍ଧ। ଆଜିର ତୃତୀୟ ପ୍ରଶ୍ନ, ଭଲ ବସା ଦହି ଓଡ଼ିଶାର କେଉଁ ଜାଗାରେ ମିଳେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ବସା ଦହି ଓଡ଼ିଶାର କେଉଁ ଜାଗାରେ ମିଳେ? Option A Gothapatna, option B Gohira, option C Manikpatna, option D Tangi. କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମାଣିକପାଟଣା। ଭଲ ବସା ଦହି ଓଡ଼ିଶାର ମାଣିକପାଟଣାରେ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ଆରିସା ପିଠା ପ୍ରସିଦ୍ଧ? Option A Salepur, option B Anandpur, option C Banapur, option D Sonepur. କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଆନନ୍ଦପୁର। ଓଡ଼ିଶାର ଆନନ୍ଦପୁରଠାରେ ଆରିସା ପିଠା ବହୁତ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ପାଳୁଅ ଲଡ଼ୁ କେଉଁ ଜିଲ୍ଲାରେ ପ୍ରସିଦ୍ଧ? Option A Bhadrak, option B Sambalpur, option C Brahmapur, option D Balasore. କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭଦ୍ରକ। ପାଳୁଅ ଲଡ଼ୁ ଭଦ୍ରକ ଜିଲ୍ଲାରେ ବହୁତ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ପାମ୍ପଡ଼ ଓ ଆଚାର ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ପାମ୍ପଡ଼ ଓ ଆଚାର ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? Option A Angul, option B Kendrapara, option C Balasore, option D Brahmapur. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବ୍ରହ୍ମପୁର। ବ୍ରହ୍ମପୁରରେ ପାମ୍ପଡ଼ ଓ ଆଚାର ପାଇଁ ବହୁତ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ କେଉଁ ଜାଗାରେ ପ୍ରସିଦ୍ଧ? Option A Bhubaneswar, option B Cuttack, option C Sakhigopal, option D Sambalpur. କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ନଡ଼ିଆ ପାଇଁ ବହୁତ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଛେନାଝିଲି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ ଓଡ଼ିଶାର? Option A Kakatpur, option B Nimapada, option C Astaranga, option D Pipili. କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନିମାପଡ଼ା। ନିମାପଡ଼ା ଛେନାଝିଲି ପାଇଁ ବହୁତ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ନୟାଗଡ଼ କେଉଁଥିପାଇଁ ପ୍ରସିଦ୍ଧ? ଅପସନ୍ ଏ ପୋଡ଼ପିଠା, ଅପସନ୍ ବି ଛେନାପୋଡ଼, ଅପସନ୍ ସି ଏଣ୍ଡୁରି, ଅପସନ୍ ଡି କାକରା। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଛେନାପୋଡ଼। ଛେନାପୋଡ଼ ପାଇଁ ନୟାଗଡ଼ ବହୁତ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ବହୁତ ବଢ଼ିଆ ପ୍ରଶ୍ନ, ପ୍ରାୟ ସମସ୍ତଙ୍କୁ ଜଣାଥିବ ଏ ପ୍ରଶ୍ନଟିର ଉତ୍ତର।
ପ୍ରଶ୍ନଟି ହେଲା, ମୁଢ଼ି ମାଂସ ପାଇଁ କେଉଁ ସହର ପ୍ରସିଦ୍ଧ? Option A Sundarpada, option B Kaptipada, option C Baripada, option D Baleswar. କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବାରିପଦା। ମୁଢ଼ି ମାଂସ ପାଇଁ ବାରିପଦା ସହର ବହୁତ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ବରା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? Option A Cuttack, option B Angul, option C Talcher, option D Dhenkanal. କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ବରା ପାଇଁ ବହୁତ ପ୍ରସିଦ୍ଧ। କେଉଁ ଯାତ୍ରାରେ ଠୁଙ୍କାପୁରୀ ବେଶୀ ମିଳେ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ଯାତ୍ରାରେ ଠୁଙ୍କାପୁରୀ ବେଶୀ ମିଳେ? ଅପସନ୍ ଏ ଜାଗର ଯାତ୍ରା, option B Durga Puja, option C Baliyatra, option C ଦୋଳ ପୂର୍ଣ୍ଣିମାରେ। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବାଲିଯାତ୍ରା। ବାଲିଯାତ୍ରାରେ ଠୁଙ୍କାପୁରୀ ବେଶୀ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନଟି ପ୍ରାୟ ସମସ୍ତଙ୍କୁ ଜଣାଥିବ। ପ୍ରଶ୍ନଟି ହେଲା, ମହାପ୍ରସାଦ ପାଇଁ କେଉଁ ସହର ପ୍ରସିଦ୍ଧ? Option A Bhubaneswar, option B Cuttack, option C Puri, option D Baleswar. କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପୁରୀ। ମହାପ୍ରସାଦ ପାଇଁ ପୁରୀ ସହର ପ୍ରସିଦ୍ଧ। ଖାଲି ପୁରୀ ସହର ନୁହେଁ, ସାରା ବିଶ୍ୱରେ ପ୍ରଭୁଙ୍କ ମହାପ୍ରସାଦ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଛୁଞ୍ଚି ପତ୍ର ପିଠା ପାଇଁ କିଏ ପ୍ରସିଦ୍ଧ ବା କେଉଁ ସହର ପ୍ରସିଦ୍ଧ? Option A Sor, option B Chandbali, option C Baleswar, option D Basta. କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଚାନ୍ଦବାଲି। ଛୁଞ୍ଚି ପତ୍ର ପିଠା ପାଇଁ ଚାନ୍ଦବାଲି ବହୁତ ପ୍ରସିଦ୍ଧ। ଆଜିର ଶେଷ ପ୍ରଶ୍ନ, ପୋଡ଼ା ପିଠା କେଉଁଠି ବେଶୀ ମିଳେ ବା ପୋଡ଼ା ପିଠା କେଉଁ ସହର ପାଇଁ ପ୍ରସିଦ୍ଧ? Option A Chandikhol, option B Choudwar, option C Nimapada, option D Chhatia. କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଚଣ୍ଡିଖୋଲ। ପୋଡ଼ା ପିଠା ଚଣ୍ଡିଖୋଲରେ ବେଶୀ ମିଳେ। ଚଣ୍ଡିଖୋଲ ପୋଡ଼ା ପିଠା ପାଇଁ ବହୁତ ପ୍ରସିଦ୍ଧ।